ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଉପକୂଳ ମୁହାଁ ବାତ୍ୟା ଯେତିକି ପାଖଉଛି ସେତିକି ବଢୁଛି ଆଶଙ୍କା। ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ପ୍ରବଳ ବର୍ଷିବ। ଏହାକୁ ନେଇ ଆଶା ଆଶଙ୍କାରେ ଉପକୂଳ ବାସିନ୍ଦା। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବର। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ଅସାନି। ଧୀରେ ଧୀରେ ଏହା ଭୀଷଣ ବାତ୍ୟାର ରୂପ ନେବ। ଡିପ୍ ଡିପ୍ରେସନ ଏବଂ ଡିପ୍ରେସନରେ ପରିଣତ ହୋଇ ଶକ୍ତି ଶୂନ୍ୟ ହୋଇଯିବ ଅସାନି। ବର୍ତ୍ତମାନ ଏହା ପୁରୀଠାରୁ 590 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବ। ସ୍ଥଳଭାଗ ନ ଛୁଇଁ ଉପକୂଳରୁ ସମାନ୍ତରାଳ ଭାବରେ ସମୁଦ୍ର ଭିତରେ ଗତି କରିବ। ପାଣିପାଗ ବିଭାଗ କହିଛି, ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଗଞ୍ଜାମ, ଗଜପତି ଏବଂ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। କାଲି 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ 6ଟି ଜିଲ୍ଲା ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷାକୁ ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ 13 ତାରିଖରୁ ବର୍ଷା କମିଯିବ। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେଥିପାଇଁ ଗୋପାଳପୁର, ଧାମରା, ପାରାଦୀପ ଏବଂ ପୁରୀରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁରୀଠାରୁ 590 କିଲୋମିଟର ଦୂରରେ ରହିଛି ବାତ୍ୟା ଅସାନି। ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ବାତ୍ୟା। 12 ତାରିଖ ପୂର୍ବାହ୍ନ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଚିଲିକା ପାଖାପାଖି ହେବା ବେଳକୁ ଗଭୀର ଅବପାତରେ ପରିଣତ ହେବ। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ପ୍ରଭାବରେ ଆଜି, କାଲି ଗଞ୍ଜାମ, ଗଜପତି ଏବଂ ପୁରୀରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। 11ରୁ 12 ତାରିଖ ଭିତରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 12ରୁ 13 ତାରିଖ ଭିତରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଅସାନି ପ୍ରଭାବରେ ପବନର ବେଗ କମ୍ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା କିମ୍ବା ବାତ୍ୟାକୁ ନେଇ କୌଣସି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସବୁ ପରିସ୍ଥିତିର ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କୁହାଯାଇଛି। ଅସାନିର ପ୍ରଭାବରେ ଆଜି ସନ୍ଧ୍ୟାରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ଅସାନି ପ୍ରଭାବରେ ପବନର ବେଗ ଯଦିଓ କମ୍ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେ ଅଧିକ ସୂଚନା ଦେବା ପାଇଁ ବାସୁଦେବ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ବାସୁଦେବ, ବାତ୍ୟା ଅସାନି ପ୍ରଭାବରେ ଯଦିଓ ପବନର ବେଗ କମ୍ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ଏ ଆକଳନ କରିଛି ଭାରତ ପାଣିପାଗ ବିଭାଗ ଅନୁମାନ କରିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ବର୍ତ୍ତମାନ କିଭଳି ପାଗ ଦେଖୁଛନ୍ତି ଗଜପତିରେ ଏବଂ ସବୁ ସ୍ଥିତିର ମୁକାବିଲା କରିବା ପାଇଁ ଗଜପତି ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ, ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ ରହିଛି, ଅସାନି ଯୋଉ ବାତ୍ୟା ଆସୁଛି, ବାତ୍ୟା କମ ରହିବ ଏବଂ ବର୍ଷାର ପରିମାଣଟା ଅଧିକ ରହିବ, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଦେଖିବାକୁ ଗଲେ ଗତକାଲି ସନ୍ଧ୍ୟାଠାରୁ ଗଜପତି ଜିଲ୍ଲାରେ ସାମାନ୍ୟ ପବନ ହେବାରେ ଲାଗିଛି। ଆଉ ଦେଖିବାକୁ ଗଲେ ଆଜି ସକାଳୁ ମଧ୍ୟ ପାଗରେ ମଧ୍ୟ କିଛିଟା ପରିବର୍ତ୍ତନ ହେଇଛି। ମେଘୁଆ ପାଗ ରହିବା ସହ ଧୀରେ ଧୀରେ ପବନ ବହିବାରେ ମଧ୍ୟ ଲାଗିଛି। ଆଉ ଯାହା ପାଣିପାଗ ବିଭାଗ କହିଛି, ଆଜି ସନ୍ଧ୍ୟାଠାରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକୁ ଆଧାର କରି ଗଜପତି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲାର 7ଟି ଯାକ ବ୍ଲକର ବିଡିଓ ଯାକ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଭିଡିଓ କନଫରେନ୍ସ ମାଧ୍ୟମରେ ମିଟିଂ ମଧ୍ୟ କରାଯାଉଛି। ଦେଖନ୍ତୁ, ଗଜପତି ଜିଲ୍ଲା ଏକ ଭୂସ୍ଖଳନ ଅଞ୍ଚଳ ରହିଛି, ଯାହାକି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ କଥା କହିବା, ଯଦି ଉଦୟଗିରି ବ୍ଲକ କଥା କହିବା କିମ୍ବା ଗୁମା ବ୍ଲକ କଥା କହିବା, ଏଇ ତିନୋଟି ବ୍ଲକରେ ଯଦି ପ୍ରବଳ ବର୍ଷା ହୁଏ ତାହେଲେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଯଦି ଅଧିକ ବର୍ଷା ହୁଏ ତାହେଲେ ପାହାଡ଼ିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ଯେଉଁ ଗାଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ତଳ ସ୍ତର ତଳ ଜାଗା ସମସ୍ତ ତଳ ଜାଗାକୁ ଅଣାଯିବ ଏବଂ ସେଥିପାଇଁ ସମସ୍ତ ସ୍କୁଲ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି। ସମସ୍ତ ସ୍କୁଲ ଖୋଲା ରଖିବ ଏବଂ ସମସ୍ତ ସ୍କୁଲରେ ଶିକ୍ଷକ ମଧ୍ୟ ରହିବା ପାଇଁ, ଉପସ୍ଥିତ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଏବଂ ଦେଖନ୍ତୁ, ଜିଲ୍ଲା ବ୍ଲକରେ ବିଡିଓ ମାନେ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି।
ନିହାତି ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ବାତ୍ୟା ଅସାନି ପ୍ରଭାବରେ ଯୋଉ କଥା କୁହାଯାଉଛି, ପବନର ବେଗ କମ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ମୋଟାମୋଟି ଭାବରେ କେତେ ରହିବ? ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଇଛି? କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଯାହା ପାଣିପାଗ କହିବା ଅନୁସାରେ ପ୍ରବଳ ମାତ୍ରାରେ ବର୍ଷା ହେଇପାରେ ଗଜପତି ଜିଲ୍ଲାରେ, ଯାହାକୁ ଆଧାର କରି ଯାହା ଜଣାପଡୁଛି 70ରୁ 110 ମିଲିମିଟର ମଧ୍ୟ ବର୍ଷା ହେଇପାରେ, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଦେଖନ୍ତୁ, ପାରଳାଖେମୁଣ୍ଡି ଯଦି କଥା କହିବା, ପାରଳାଖେମୁଣ୍ଡିର ତଳିଆ ଅଞ୍ଚଳ ଯୋଉ ପାଣି ଆସି ଯୋଉ ଜମି ଯାଉଛି, ସେଟାକୁ କେମିତି କିପରି ଭାବରେ ନିଷ୍କାସନ କରାଯାଇ ପାରିବ, ତାହା ପାଇଁ ମଧ୍ୟ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଗୁରୁତ୍ୱ ସହିତ ନେବା ସହ ସମସ୍ତ ନାଳକୁ ମଧ୍ୟ ସଫା କରୁଛି। ମୁଖ୍ୟ ନାଳ ଯୋଉଟା କି ପାରଳାଖେମୁଣ୍ଡି ସହର ରହୁଛି, ସେଟାକୁ ମଧ୍ୟ ଗତକାଲି ସଫା କରିଛି, ଯାହାକି ପାଣି କୋଉଠି ନ ରହି ପାଣି କେମିତି ନିଷ୍କାସନ ହେଇପାରିବ ତାହାକୁ ନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଦେଖନ୍ତୁ, ବର୍ଷା ଯଦି ହୁଏ ତାହେଲେ ଚାଷୀ ମାନଙ୍କର ମଧ୍ୟ ଚିନ୍ତା ବଢିବାରେ ଲାଗିଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ, ଚାଷୀମାନେ ମଧ୍ୟ ଫସଲ ନ ହୋଇଥିଲେ ମଧ୍ୟ 15 ଦିନ ପରେ ଫସଲ କାଟିବା କଥା, କିନ୍ତୁ ପୂର୍ବରୁ ଫସଲ କାଟି ସେମାନେ ଅମଳ ଘରକୁ ନେଇ ସାରିଲେଣି। ଯାହାକି ନେଇ ଯାହା ବର୍ଷାର ଯେତେ ପରିମାଣ ବଢିବ ତାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ କିପରି ଭାବରେ ଲୋକ କେମିତି ନ ହଇରାଣ ହେବେ ତାହାକୁ ନେଇ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ପାଗ ମେଘୁଆ ରହିଛି ଏବଂ ସନ୍ଧ୍ୟା ବେଳକୁ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ଏପଟେ କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ପବନର ବେଗ କମ୍ ରହିବ, କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ହୋଇପାରେ। ଏନେଇ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବାସୁଦେବ। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡରେ ପ୍ରସ୍ତୁତି। ଉଦ୍ଧାରକାରୀ ଦଳ ସାଜ ସରଞ୍ଜାମ ଧରି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀରେ ଅଗ୍ନିଶମ ଓଡ୍ରାଫ୍ ଟିମ୍ ସଜାଗ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରିଛି ପ୍ରଶାସନ।
ବାତ୍ୟା ପ୍ରଭାବରେ ବର୍ଷା, ଭିଜିଲା ଉପକୂଳ। ଆଉ 24 ଘଣ୍ଟା ପରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଜଳବନ୍ଦୀ ସମସ୍ୟା କି ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ହୋଇଗଲେଣି ଉଦ୍ଧାରକାରୀ ଟିମ୍। ଭଦ୍ରକରେ ତୟାର ଓଡ୍ରାଫ୍ ଟିମ୍। ଟିମ୍ରେ 37 ଜଣ ସଦସ୍ୟ ଅତ୍ୟାଧୁନିକ ସରଞ୍ଜାମ ଧରି ପ୍ରସ୍ତୁତ ରହିଛନ୍ତି। ଫନି, ହୁଦହୁଦ, ଫାଇଲିନ୍, ଅମ୍ଫନ ସହିତ ବନ୍ୟା ବିପତ୍ତିର ମୁକାବିଲା କରିଥିବା ଏହି ଅଭିଜ୍ଞ ଟିମ୍ ଅସାନିର ମୁକାବିଲା ପାଇଁ 100% ସଜାଗ ହୋଇଯାଇଛନ୍ତି।
ଯାହା ଆସିବ ବାତ୍ୟାର ଯେଉଁ ପ୍ରକାର ଆସିବ, ସବୁ ବାତ୍ୟାର ସମସ୍ତ ଡିଜାଷ୍ଟର ପାଇଁ ଆମେ ମୁକାବିଲା କରି ପ୍ରସ୍ତୁତ ହେଇକି ରହିଛୁ। ଇକ୍ୱିପମେଣ୍ଟ ଆମର କଟିଂ ଇକ୍ୱିପମେଣ୍ଟ ଅଛି, ଗ୍ୟାସ୍ କଟର ଅଛି, ବିଲ୍ଡିଂ ରେସ୍କ୍ୟୁ ଜିନିଷ ଅଛି, ଅଣ୍ଡର ୱାଟର ଜିନିଷ ଅଛି, ଫ୍ଲଡ୍ ରେସ୍କ୍ୟୁ ଜିନିଷ ମଧ୍ୟ ଅଛି। ଆମେ ମାନସିକ ହିସାବରେ ପୁରା ପ୍ରସ୍ତୁତ ଅଛୁ, କାହିଁକିନା ୟାଠୁ ବଡ଼ ବଡ଼ ବାତ୍ୟା ମଧ୍ୟ ଆମେ ମୁକାବିଲା କରି ଆସିଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅଗ୍ନିଶମ ବିଭାଗ ଆଲର୍ଟ ମୋଡ୍ରେ। ଜିଲ୍ଲାରେ ଥିବା 10ଟି ଯାକ ଫାୟାର ଷ୍ଟେସନରେ ଟିମ୍ ପ୍ରସ୍ତୁତ। ଏଥିସହିତ 10ଟି ମାଇକ୍ରୋ ଟିମ୍ ଗଠନ କରାଯାଇଛି। ସମୁଦ୍ରକୂଳିଆ ବ୍ଲକ ମହାକାଳପଡ଼ା ଓ ରାଜନଗର ଉପରେ ରହିଛି ତୀକ୍ଷ୍ଣ ନଜର। ଦରକାର ହେଲେ ଏହି ଦୁଇ ବ୍ଲକର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ଏଥିସହିତ ଦୁଇଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ପୁରୀ ଜିଲ୍ଲାରେ 12ଟି ଯାକ ଅଗ୍ନିଶମ ସେବା କେନ୍ଦ୍ରରେ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି ବିଭାଗୀୟ ଜିଲ୍ଲା ଅଧିକାରୀ। Boat, gas cutter, concrete cutter, life jacket, Aska light ସହିତ ପାଣି ପମ୍ପ ମହଜୁଦ ରଖାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି ଲାଇଫ୍ ଗାର୍ଡ।
ବର୍ତ୍ତମାନ ଆମ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ 10ଟା ଫାୟାର ଷ୍ଟେସନରେ 10ଟା ମାଇକ୍ରୋ ଟିମ୍ ବି ଗଢ଼ିଛୁ। ଫାୟାର ଷ୍ଟେସନ କାମ କରିବା ସହିତ 10ଟା ମାଇକ୍ରୋ ଟିମ୍ ବି ସେ କାମ କରିବ। ତା ଦେହରୁ 7ଟା ମୁଭେବୁଲ୍ ଆଉ 3ଟି ଅନମୁଭେବୁଲ୍ ଅଛି। ଯେଉଁ 3ଟି ଅନମୁଭେବୁଲ୍ ହେଉଛି ରାଜନଗର, ମହାକାଳପଡ଼ା ଆଉ ପଟ୍ଟାମୁଣ୍ଡି। ଏମାନେ ସେ ଆମେ ସେଇ 2ଟି ଅଞ୍ଚଳ ଉପରେ ବେଶୀ ବର୍ତ୍ତମାନ ଫୋକସ୍ ଦେଉଛୁ।
ଆମର ଅଛି 12ଟି ଫାୟାର ଷ୍ଟେସନ। ପ୍ରତି ଫାୟାର ଷ୍ଟେସନରୁ ଆମେ ଗୋଟେ ଟିମ୍ କରିଦେଉ, ସ୍ପେଶିଆଲ ଟିମ୍ କରୁଛୁ। ଯଦି ଆବଶ୍ୟକ ପଡ଼େ ସେଇ ସ୍ପେଶିଆଲ ଟିମ୍ ଗୁଡ଼ିକ ହୁଏତ ଅନ୍ୟ ଡିଷ୍ଟ୍ରିକ୍ଟ ଯାଇପାରନ୍ତି କିମ୍ବା ଏଇ ଡିଷ୍ଟ୍ରିକ୍ଟରୁ ଏଇ ପୁରୀକୁ ଯଦି ଆବଶ୍ୟକ ପଡ଼େ, କଣାସ, ଡେଲାଙ୍ଗ ସେଥିରୁ ଯଦି ଅଧିକ ହେଇଥାଏ ଏଠୁ 2 ଜଣ ଟିମ୍ ଯାଇପାରନ୍ତି। ଏଥିପାଇଁ 13ଟି ଟିମ୍ କରାଯାଇଛି।
ବାତ୍ୟା ଅସାନିର ଅଧିକ ପ୍ରଭାବ ପଡ଼ିପାରେ ଗଞ୍ଜାମ ଜିଲ୍ଲାରେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ନିର୍ମାଣ କାର୍ଯ୍ୟ ପାଇଁ କୌଣସି ବୈଧ ଅନୁମତି ବା ଏନ୍ଓସି ଦିଆଯାଇ ନାହିଁ। ଯୁଗ୍ମ ଅନୁଧ୍ୟାନ ବେଳେ ଓବିସିସି ଏବଂ ଏସ୍ଜେଟିଏ ଅଧିକାରୀଙ୍କ ସହିତ ଆଲୋଚନାରୁ ଏକଥା ସାମ୍ନାକୁ ଆସିଛି। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଥିବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏଙ୍କୁ ଦିଆଯାଇଥିବା ପ୍ରକଳ୍ପର ନକ୍ସାଠାରୁ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ଡ୍ରଇଂ ଏବଂ ଷ୍ଟ୍ରକ୍ଚରାଲ ଡିଜାଇନିଂ, ଏମିତିକି ସଂଶୋଧିତ ଡିପିଆର୍ ସମ୍ପୂର୍ଣ୍ଣ ଅଲଗା। ଏଥିରେ ବାରମ୍ବାର ପରିବର୍ତ୍ତନ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ତୃତୀୟ ତଥା ବଡ଼ ତଥ୍ୟ ଯାହା ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି, ତାହା ହେଲା ପ୍ରକଳ୍ପ ଜରିଆରେ ଯେଉଁ ଖନନ ଏବଂ ସ୍ଥାନାନ୍ତରଣ କାର୍ଯ୍ୟ ହେଉଛି, ତାହାଦ୍ୱାରା ଐତିହ୍ୟସ୍ଥଳୀର ପ୍ରତ୍ନତାତ୍ତ୍ୱିକ ନିର୍ମାଣ କ୍ଷତିଗ୍ରସ୍ତ ହୋଇପାରେ। ସେପଟେ ଏଏସ୍ଆଇର ସତ୍ୟପାଠକୁ ନେଇ ହାଇକୋର୍ଟ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇନାହାନ୍ତି। ଏହି ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି କି ପ୍ରକାର ବିପଦ ରହିଛି, ତାହା ସ୍ପଷ୍ଟ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜୁନ୍ 20 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 22 ସୁଦ୍ଧା ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି।
ଆଜି ଏଏସ୍ଆଇ ତାଙ୍କର ସତ୍ୟପାଠ ଦାଖଲ କଲେ। ଲାଷ୍ଟ ଅର୍ଡର ହିସାବରେ ଏଏସ୍ଆଇ କ୍ଲିୟରଲି ଲେଖିଛନ୍ତି ଯେ ନାଇଦର ଏନ୍ଏମ୍ଏ ନହେଲେ ଏଏସ୍ଆଇ ତାଙ୍କର କିଛି ଅଥରିଟି ସେମାନେ ପରମିସନ୍ ଦେଇନାହାନ୍ତି କନଷ୍ଟ୍ରକ୍ସନ୍ ପାଇଁ। ଆମର ସେକେଣ୍ଡାରୀ ଆସ୍ପେକ୍ଟ ଥିଲା ଯେ ତା ଦ୍ୱାରା କ'ଣ କନଷ୍ଟ୍ରକ୍ସନ୍ ହେବ, କ'ଣ ତା କିଛି କ୍ଷତି ପହଞ୍ଚୁଛି କି ଟେମ୍ପଲର। ତାପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ, କିନ୍ତୁ ଯେହେତୁ ସେ କନଫ୍ୟୁଜନ୍ ଥିଲା, କୋର୍ଟ ତାକୁ ସେଇ ପଏଣ୍ଟ ଉପରେ ଆଉ ଥରେ ଲେଖିବା ପାଇଁ କହିଛନ୍ତି ଦେବା ପାଇଁ। ସେଟା 20 ଜୁନକୁ ରହିଲା। ଆମେ ଷ୍ଟେ ପାଇଁ କରିଥିଲୁ, ବଟ୍ କୋର୍ଟ ଆଉ କିଛି ମାଗିଛନ୍ତି ଡକୁମେଣ୍ଟ, ଯେଉଁଟାକୁ 20 ଜୁନକୁ କନସିଡର କରି ରଖିଲେ।
ସେପଟେ ହାଇକୋର୍ଟରେ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 2019 ନଭେମ୍ବର 4ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହି ପ୍ରକଳ୍ପକୁ ଏନ୍ଏମ୍ଏ ପୂର୍ବରୁ ଅନୁମତି ଦେଇସାରିଛନ୍ତି। ଏନ୍ଏମ୍ଏ ଅନୁମତି ଅନୁସାରେ କ୍ଲକ୍ ରୁମ୍, ଶୌଚାଳୟ, ପାନୀୟ ଜଳ ଭଳି ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତାଛଡ଼ା ନିକଟରେ ଏଏସ୍ଆଇ ଡିଜି ନିର୍ମାଣ କାର୍ଯ୍ୟ ପରିଦର୍ଶନ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଉନ୍ନୟନ କାର୍ଯ୍ୟରେ ଏଏସ୍ଆଇର ସହମତି ରହିଛି। ତେଣୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ହାଇକୋର୍ଟକୁ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ 43,000ରୁ ଅଧିକ ପିଲା ଅନୁପସ୍ଥିତ ରହିବା ଘଟଣାକୁ ଗୁରୁତର ସହ ନେଇଛି ଗଣଶିକ୍ଷା ବିଭାଗ। ଏନେଇ ତନାଘନା ମଧ୍ୟ ଆରମ୍ଭ କରିଛି ବିଭାଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି 10 ଦିନ ଭିତରେ ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ଅନୁପସ୍ଥିତ ଛାତ୍ରଛାତ୍ରୀମାନେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ ନା ନାହିଁ, ନିଜେ ଉପସ୍ଥିତ ରହି ଫର୍ମ ପୂରଣ କରିଥିଲେ ନା ନାହିଁ, ସ୍କୁଲ ସ୍ତରରେ ଏସବୁର ତଥ୍ୟ ସଂଗ୍ରହ କରି ରିପୋର୍ଟରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏଥର 43,489 ଜଣ ପିଲା ଫର୍ମ ପୂରଣ କରିଥିଲେ ବି ମାଟ୍ରିକ ପରୀକ୍ଷା ନ ଦେବା ନେଇ ଗଣମାଧ୍ୟମରେ ସମାଲୋଚନାର ସ୍ୱର ଉଠିଥିଲା। ମୟୂରଭଞ୍ଜ, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ଗାୟବ ଥିବା ଜଣାପଡ଼ିଛି।
କରୋନା ପାଇଁ ପରୀକ୍ଷା ନ ହୋଇକରି କ୍ଲାସ୍ ଡାଇରେକ୍ଟଲି ପ୍ରମୋସନ୍ ଦିଆହେଇଗଲା ଏବଂ ଟେନ୍ଥରେ ଯେଉଁମାନଙ୍କର ଏଇଥରେ ନାଁ ଥିଲା ଏନରୋଲମେଣ୍ଟରେ, ସେମାନଙ୍କ ସୋମୋଟୋ ତା ନାଁ ଗୁଡ଼ିକ ଟେନ୍ଥରେ ଏନରୋଲମେଣ୍ଟକୁ ପଳେଇଲା। ଏଥର ଯେତେବେଳେ ରାଜ୍ୟ ସରକାର ପରୀକ୍ଷା ଫି ଗୋଟା ଦେବା ପାଇଁ ନିଷ୍ପତ୍ତି କଲେ ବୋର୍ଡ଼କୁ ଏବଂ ପିଲାମାନଙ୍କଠୁ ପରୀକ୍ଷା ଫି କରୋନା ପାଇଁ ଆଦାୟ ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ନିର୍ଦ୍ଦେଶ ରହିଲା, ତେଣୁ ସବୁଗୁଡ଼ିକ ଫର୍ମ ଫିଲ୍ଅପ୍ ସ୍ୱାଭାବିକ କରିବାକୁ ପଡ଼ିଲା। କାହିଁକିନା ଯଦି ଗୋଟିଏ ଫର୍ମ ଫିଲ୍ଅପ୍ କାହାର କରାଯାଇନଥାନ୍ତା, ସେ କିଏ ଆସିକରି କହିଥାନ୍ତା ମୋ ନାଁ ତ ଅଛି, କାହିଁକି ମୋର ଫର୍ମ ଫିଲ୍ଅପ୍ ହେଲା ନାହିଁ? ତେଣୁ ସବୁଗୁଡ଼ିକ ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା, ତାପରେ ପରୀକ୍ଷା ବେଳକୁ ଦେଖିବାକୁ ଜଣା ପଡ଼ିଲା ଯେ କିଛି ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଡିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ବିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପିଲାମାନେ ଯେଉଁମାନେ ପରୀକ୍ଷା ଦେଲେ ନାହିଁ, ହ୍ୱେର୍ ଏବାଉଟ୍, କ'ଣ ତାଙ୍କର ସ୍ଥିତି, କାହିଁକି ସେ ପରୀକ୍ଷା ଦେଲେ ନାହିଁ, କ'ଣ ତାର ଅଛି, ତେଣୁ ସେ କଥା ଗୁଡ଼ିକ ତର୍ଜମା ଚାଲିଛି। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଅବସ୍ଥାରେ ତାର ସ୍ପଷ୍ଟ ଚିତ୍ର, କ'ଣ ପାଇଁ ପରୀକ୍ଷା ଦେଲେନି, ଦେଇପାରିଲେ ନାହିଁ, କ'ଣ କ'ଣ ସମସ୍ୟା ରହିଲା, ସେ ସମ୍ପର୍କରେ ତାକୁ ବିଭାଗ ତାକୁ ତର୍ଜମା କରିବ।
ୟୁକ୍ରେନ୍ ଉପରେ ଆକ୍ରମଣ ଯଥାର୍ଥ, ମସ୍କୋରେ ବିଜୟ ଦିବସ ପାଳନ ଅବସରରେ ଏହା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ସହିତ ନିକଟରେ ଯୁଦ୍ଧ ଶେଷ ହୋଇ ନପାରେ। ରେଡ୍ ସ୍କୋୟାରରେ ଅନୁଷ୍ଠିତ ବାର୍ଷିକ ବିଜୟ ଦିବସ ପରେଡରେ ରାଷ୍ଟ୍ରପତି ପୁଟିନ ଟେଲିଭିଜନ ଯୋଗେ ଉଦ୍ବୋଧନ ଦେଇ ମାତୃଭୂମିର ଭବିଷ୍ୟତ ପାଇଁ ରୁଷିଆ ସୈନ୍ୟ ୟୁକ୍ରେନରେ ଲଢୁଥିବା ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ରୁଷିଆର ୟୁକ୍ରେନ୍ ଉପରେ ଆକ୍ରମଣକୁ ଯଥାର୍ଥ ବୋଲି ସେ କହିଛନ୍ତି। ସୈନ୍ୟମାନଙ୍କ ବୀରତ୍ୱକୁ ବି ଉଚ୍ଚ ପ୍ରଶଂସା କରିଛନ୍ତି। ବିଜୟ ଦିବସରେ ପୁଟିନ କୌଣସି ବଡ଼ ଘୋଷଣା କରିପାରନ୍ତି ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା, ହେଲେ ସେଭଳି କିଛି ବଡ଼ ଘୋଷଣା କରିନାହାନ୍ତି ପୁଟିନ। ଗୋଟିଏ ପଟେ ମସ୍କୋରେ ପୁଟିନ ବିଜୟ ଦିବସ ପାଳୁଥିବା ବେଳେ ଅନ୍ୟପଟେ ପୋଲାଣ୍ଡରେ ଅପଦସ୍ଥ ହୋଇଛନ୍ତି ରୁଷୀୟ ରାଷ୍ଟ୍ରଦୂତ। ୱାର୍ସରେ ଅବସ୍ଥାପିତ ରୁଷୀୟ ରାଷ୍ଟ୍ରଦୂତ ସର୍ଗେଇ ଆଭିନ୍ଦ୍ରଙ୍କ ଉପରକୁ ନାଲି ରଙ୍ଗ ଫିଙ୍ଗିଛନ୍ତି ଆନ୍ଦୋଳନକାରୀ। ୱାର୍ସରେ ଥିବା ସୋଭିଏତ ୱାର ମେମୋରିଆଲ ନିକଟରେ ଏହି ଘଟଣା ଘଟିଛି।
ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ କଳ୍ପନା ଜଳ୍ପନା କରାଯାଉଥିଲା ବା ଆଲୋଚନା ହେଉଥିଲା ଯେ ପୁଟିନ କିଛି ବଡ଼ ଘୋଷଣା କରିପାରନ୍ତି, କିନ୍ତୁ ସେଭଳି କିଛି ହୋଇନାହିଁ। କିନ୍ତୁ ପୁଟିନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ପ୍ରତିକ୍ରିୟାରେ କହିଛନ୍ତି ଯେ ୟୁକ୍ରେନ ଉପରେ ଆକ୍ରମଣ ଯଥାର୍ଥ, ମସ୍କୋରେ ଯେଉଁ ବିଜୟ ଦିବସ ପାଳନ ଅବସରରେ ଏଇ ପ୍ରତିକ୍ରିୟା ରଖିଛନ୍ତି, ଏ ପ୍ରତିକ୍ରିୟାକୁ ନେଇ ଆପଣଙ୍କର ମତ କ'ଣ?
ଏଥିରେ ପୁଟିନଙ୍କ ପ୍ରତିକ୍ରିୟାରେ କିଛି ନୂତନତ୍ୱ ନାହିଁ। ପ୍ରାରମ୍ଭରୁ, ଯୁଦ୍ଧର ଆରମ୍ଭରୁ ଏଇ କଥା କହିଛନ୍ତି ଯେ ୟୁକ୍ରେନ ଆମେରିକା ଆଉ ନାଟୋ ଆଉ ପଶ୍ଚିମ ସରକାରଙ୍କର ଗୋଟେ ହାତର ବାରିସି ହେଇଛି ଏବଂ ତା ଦ୍ୱାରା ରଷିଆର ଆଭ୍ୟନ୍ତରୀଣ ସୁରକ୍ଷା ବିପଦପୂର୍ଣ୍ଣ ହେଇଛି। ସେଥିପାଇଁ ରଷିଆକୁ ଆକ୍ରମଣ କରିବାର ଅଛି ୟୁକ୍ରେନକୁ, କାରଣ ୟୁକ୍ରେନ ପଶ୍ଚିମ ସରକାର ମାନଙ୍କ ସହିତ ମିଶି ରଷିଆ ବିରୁଦ୍ଧରେ ଷଡଯନ୍ତ୍ର ଯୋଉ କରୁଛି, ସେଥିପାଇଁ ୟୁକ୍ରେନକୁ ଶାସ୍ତି ଦେବା ଆବଶ୍ୟକ ଅଛି ଏବଂ ରଷିଆନ ଭାଷାଭାଷୀ ଲୋକମାନେ ଯୋଉମାନେ ଡନବାସ ଅଞ୍ଚଳରେ ଅଛନ୍ତି ତାକୁ ମୁକ୍ତ କରିବା ୟୁକ୍ରେନ ଠାରୁ ମଧ୍ୟ ଆବଶ୍ୟକ। ତେଣୁ ଏଇ ଯୋଉ କଥା ସେ ବିଜୟ ଦିବସରେ କହିଛନ୍ତି, ସେଥିରେ କିଛି ନୂତନ କଥା ନାହିଁ। ଏକଥା ସେ ଆଗରୁ କହିଥିଲେ। ତାଙ୍କ ପାଖରେ ଯୋଉ ଜଷ୍ଟିଫିକେସନ ବା ଯଥାର୍ଥତା ଦେଖାଉଛନ୍ତି, ସେ ଯଥାର୍ଥତା ଛଡା ଆଉ କିଛି ନାହିଁ। ଆଉ ଯୁଦ୍ଧ ହାରିବା ପରିସ୍ଥିତିରେ ଏକ ପ୍ରକାର ରଷିଆ ଆସି ପହଞ୍ଚିବାରୁ ସେ ବର୍ତ୍ତମାନ ଯୁଦ୍ଧ ଜିତିବା କଥା ଆଉ କହିପାରିବା ସମ୍ଭବ ହେଲା ନାହିଁ ତାଙ୍କ ପାଇଁ। ରଷିଆର ବହୁତ ସୋଲଜର ମରିଛନ୍ତି, ବହୁତ ଟ୍ୟାଙ୍କ ନଷ୍ଟ ହେଇଛି। ତଥାପି ମଧ୍ୟ ଯୋଉ ଯୁଦ୍ଧ 7 ଦିନ ବା 3 ଦିନ ଭିତରେ ସାରିଦେବା ପାଇଁ ପୁଟିନ ଯଥେଷ୍ଟ ସାହସ ଥିଲା, ଯଥେଷ୍ଟ ତାଙ୍କ ଭିତରେ ଦମ୍ଭ ଥିଲା, ସେ ଦମ୍ଭ ଭାଙ୍ଗି ଯାଇଛି ବର୍ତ୍ତମାନ। କାରଣ ଦୀର୍ଘ 2.5 ମାସରୁ ଉର୍ଦ୍ଧ୍ୱ ପାଖାପାଖି ଲଢିଲା ବେଳକୁ ପରେ ମଧ୍ୟ ରଷିଆ ଏବେ କହିପାରିବ ନାହିଁ ଯେ ୟୁକ୍ରେନ ଉପରେ ସେ ବିଜୟ ହାସଲ କରିଛନ୍ତି। ତେଣୁ ଏଥିପାଇଁ ବିଜୟ ଦିବସରେ ଯୋଉ ଆମେ ଆଶା କରୁଥିଲୁ ଯେ ଯୁଦ୍ଧର ଆଉ କିଛି ନୂତନ ରଣନୀତି ସେ ସେୟାର କରିବେ, ସେଭଳି କିଛି କଥା କରାଯାଇ ନାହିଁ ଏବଂ ପୁଟିନ ଯୋଉଟା କହିଛନ୍ତି ଯୁଦ୍ଧ ଆଉ ଅଧିକା ଦିନ ଚାଲିବ, ତାହା ସତ୍ୟ ହେଇପାରେ।
ହଁ, ନିହାତି ସମସ୍ତଙ୍କର ଏକ ପ୍ରକାର ଆଶା ଆଶଙ୍କା ରହିଥିଲା ଯେ ବିଜୟ ଦିବସରେ ସେଭଳି କିଛି ପୁଟିନ ହୁଏତ ଡିକ୍ଲେୟାର କରିପାରନ୍ତି ବା କିଛି ବଡ଼ ଘୋଷଣା କରିପାରନ୍ତି, କିନ୍ତୁ ତାହା ତ ହେଲା ନାହିଁ। ଏପଟେ କିନ୍ତୁ ସୈନ୍ୟମାନଙ୍କ ବୀରତ୍ୱକୁ ସେ ଉଚ୍ଚ ପ୍ରଶଂସା କରୁଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ ରୁଷିଆର ୟୁକ୍ରେନ ଉପରେ ଆକ୍ରମଣକୁ ସେ ପୁରାପୁରି ଭାବେ କହିଛନ୍ତି ଯେ ଏହା ଯଥାର୍ଥ। କେଉଁ ଦୃଷ୍ଟିରୁ ପୁଟିନ ଏଭଳି ମତ ରଖିଲେ ଏବଂ ଆଗାମୀ ଦିନରେ ପୁଟିନଙ୍କର ପ୍ଲାନ୍ କ'ଣ ପ୍ରକୃତରେ, ଇଏ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।
ନିଶ୍ଚିତ ଭାବରେ ପୁଟିନ ଜାଣିଛନ୍ତି ଯେ ୟୁକ୍ରେନକୁ ଯୋଉ ସହାୟତା ମିଳୁଛି ବାହାର ରାଷ୍ଟ୍ରମାନଙ୍କଠୁ, ୟୁକ୍ରେନକୁ ହରାଇବା ସହଜ ହେବ ନାହିଁ। ଆଉ କିଭ ଉପରେ ଆକ୍ରମଣ କରି ଜେଲେନସ୍କିଙ୍କୁ ହଟାଇବା କିମ୍ବା ହତ୍ୟା କରିବାର ଯୋଉ ପ୍ଲାନ ତାଙ୍କର ଥିଲା, ସେ ପ୍ଲାନ ଏପର୍ଯ୍ୟନ୍ତ ସଫଳ ହେଇନାହିଁ। ତେଣୁ ପୁଟିନ ସେଥିପାଇଁ କହିପାରିବେ ନାହିଁ ଯେ ତାଙ୍କର ଯୁଦ୍ଧ ସରୁଛି, କାରଣ ସେ ଡିକ୍ଲେୟାର କରିଛନ୍ତି ରଷିଆନ ଲୋକମାନଙ୍କ ପାଇଁ ଯେ ଖୁବ ଶୀଘ୍ର ଆମେ ଯୁଦ୍ଧ ସାରି ୟୁକ୍ରେନରୁ ଫେରି ଆସିବୁ। ତାହା ସମ୍ଭବ ଯେହେତୁ ହେଇନାହିଁ, ସେ ମଧ୍ୟ ଏବେ ଛାଡିକିରି ଆସିପାରିବେନି। ଏକ କଥା ହଉଛି ଯୁଦ୍ଧ ବନ୍ଦ କରିପାରିବେନି, ଯୁଦ୍ଧ ଛାଡିକି ଆସିପାରିବେନି, କିନ୍ତୁ ଯୁଦ୍ଧରେ ବିଜୟ ମଧ୍ୟ ପାଇପାରିବେନି। ତେଣୁ ଗୋଟିଏ କଥା ହଉଛି ଯୁଦ୍ଧ ଆଉ କେତେ ଦିନ ଚାଲିବ, ଆଉ କେତେ ଦିନ ଚାଲିବ ତାହା ମଧ୍ୟ ରଷିଆନ ସରକାରକୁ ଜଣା ନାହିଁ, ଜେଲେନସ୍କିଙ୍କୁ ମଧ୍ୟ ଜଣା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ୟୁକ୍ରେନ ଉପରେ ଆକ୍ରମଣ ଯଥାର୍ଥ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ସହିତ ନିକଟରେ ଯୁଦ୍ଧ ଶେଷ ହୋଇ ନପାରେ, କିନ୍ତୁ ଆଶା କରାଯାଉଥିଲା ଯେ ବିଜୟ ଦିବସରେ ରାଷ୍ଟ୍ରପତି ପୁଟିନ କିଛି ବଡ଼ ଘୋଷଣା କରିପାରନ୍ତି, କିନ୍ତୁ ସେଭଳି କିଛି ଘୋଷଣା କରିନାହାନ୍ତି। ଏପଟେ କିନ୍ତୁ ୟୁକ୍ରେନ ଉପରେ ଆକ୍ରମଣକୁ ସେ ଯଥାର୍ଥ ବୋଲି ନିଜ ପ୍ରତିକ୍ରିୟାରେ ଦର୍ଶାଇଛନ୍ତି। ଆସନ୍ତା 13 ତାରିଖରୁ ରାଜସ୍ଥାନ ଉଦୟପୁରରେ ହେବାକୁ ଯାଉଛି କଂଗ୍ରେସ ଚିନ୍ତନ ଶିବିର। ତିନିଦିନିଆ ଏହି ଶିବିରରେ ଆଗାମୀ ବିଧାନସଭା ଏବଂ 2024 ସାଧାରଣ ନିର୍ବାଚନକୁ ନେଇ ଦଳର ନେତାମାନେ କରିବେ ବ୍ରେନ୍ ଷ୍ଟର୍ମିଂ ଆଲୋଚନା। ତେବେ ତା ପୂର୍ବରୁ ଦିଲ୍ଲୀ ମୁଖ୍ୟାଳୟରେ ଗତକାଲି ବସିଥିଲା ଦଳର କାର୍ଯ୍ୟକାରିଣୀ ବୈଠକ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ସିଡବ୍ଲ୍ୟୁସି ବୈଠକରେ ସାଂସଦ ରାହୁଲ ଗାନ୍ଧୀ, ବରିଷ୍ଠ ନେତା ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ମୁକୁଲ ୱସନିକ, ପି ଚିଦାମ୍ବରମ, ଭୂପିନ୍ଦର ସିଂ ହୁଡ୍ଡା ପ୍ରମୁଖ ଯୋଗ ଦେଇଥିଲେ। ନିକଟରେ ଶେଷ ହୋଇଥିବା 5 ରାଜ୍ୟ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ କଂଗ୍ରେସ ଏବେ ଆତ୍ମସମୀକ୍ଷା ମୋଡ୍ରେ। ଦଳକୁ କେମିତି ପୁଣି ଶକ୍ତିଶାଳୀ କରାଯିବ ସେ ନେଇ ଉଦୟପୁରରେ ହେବାକୁ ଥିବା ଆଗାମୀ ଚିନ୍ତନ ଶିବିରରେ ହେବ ଆଲୋଚନା। ରାଜନୈତିକ, ଅର୍ଥନୈତିକ, ସାମାଜିକ ନ୍ୟାୟ, କୃଷି ଏବଂ କୃଷକଙ୍କ ସମସ୍ୟା ଏବଂ ଯୁବବର୍ଗଙ୍କ ସମସ୍ୟା ଉପରେ ଅନୁଧ୍ୟାନ ପାଇଁ ଦଳ 6ଟି କମିଟି ଗଠନ କରିବ। ଚିନ୍ତନ ଶିବିରରେ ଏସବୁ କମିଟିକୁ ଦିଆଯିବ ଚୂଡ଼ାନ୍ତ ରୂପରେଖ। ତେବେ ତା ପୂର୍ବରୁ ସିଡବ୍ଲ୍ୟୁସି ବୈଠକରେ ଏସବୁ ବାବଦରେ ମଧ୍ୟ ଆଲୋଚନା ହୋଇଛି। ନେତା ଏବଂ କର୍ମୀଙ୍କ ମଧ୍ୟରେ ଏକତା ରହିଲେ ଆଗାମୀ ଦିନରେ କଂଗ୍ରେସ ପୁଣି ଲୋକଙ୍କ ବିଶ୍ୱାସ ଭାଜନ କରିପାରିବ ବୋଲି ସିଡବ୍ଲ୍ୟୁସି ବୈଠକରେ ଜୋର ଦେଇଛନ୍ତି ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ।
अच्छी रही और जितने भी चेयरमैन अलग अलग कमेटियों के हैं, उन्होंने अपनी अपनी रिपोर्ट बताई। अब इस पे चर्चा वहां
सर, आप बार बार
आज वर्किंग कमेटी के अंदर हमने चिंतन शिविर के अंदर हमारी कुछ चीज़ें जो रखनी थी, खास करके उसके लिए हमने एक सब ग्रुप ने इश्यूज आइडेंटिफाई किए थे। उन इश्यूज के ऊपर छोटी छोटी कमिटीज बनी।
चिंतन शिविर का नाम नव संकल्प चिंतन शिविर रखा है। नया संकल्प वहां से निकलेगा। हम एक ऐसी सोच जिसके चारों तरफ हम सारी लोकतांत्रिक शक्तियों को जोड़ सकें और आज की जो ब्रूट मेजोरिटी के साथ बैठी हुई केंद्र में और राज्यों में सरकारें हैं, उनको पलट सके।
ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ସର୍ବନିମ୍ନ ରେକର୍ଡ। ସୋମବାର କାରବାରରେ ପ୍ରତି ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟ ହୋଇଛି 77 ଟଙ୍କା 52 ପଇସା। ଭାରତୀୟ ବଜାରରୁ ବିଦେଶୀ ସଂସ୍ଥାଗତ ନିବେଶକ ସେମାନଙ୍କ ପୁଞ୍ଜି ପ୍ରତ୍ୟାହାର କରିନେଇଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ବଢ଼ିବାରେ ଲାଗିଛି। ପୁଣି ନିକଟରେ ଆମେରିକାର ଫେଡେରାଲ ରିଜର୍ଭ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର ବଢ଼ାଇଥିବା କାରଣରୁ ଟଙ୍କା ତୁଳନାରେ ଡଲାରର ମୂଲ୍ୟ ବଢ଼ିବାରେ ଲାଗିଛି। ଡଲାରର ମୂଲ୍ୟ ବଢ଼ିଲେ ଭାରତୀୟ ଇକ୍ୱିଟି ବଜାର ପ୍ରଭାବିତ ହେବାର ଆଶଙ୍କା ଅଧିକ। ବିଶେଷକରି ସୁନା ଦାମ ବଢ଼ିବା ସମ୍ଭାବନା ଅଧିକ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ହେଡଲାଇନ୍ ନସଜାଡ଼ି ଦେଶର ଅର୍ଥନୀତି ସଜାଡ଼ିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ରାହୁଲ।